ପୁରୁଷୋତ୍ତମପୁରବ୍ଲକ ଅଧକ୍ଷାଙ୍କ ହଲରେ ରାଣୀମାଙ୍କ 86ତମ ଜନ୍ମ ଜୟନ୍ତୀ କେକ୍ କାଟି ପାଳିତ। ପୁରୁଷୋତ୍ତମପୁରବ୍ଲକ ଅଧ୍ୟକ୍ଷା ହଲରେ ଖଲିକୋଟ ରାଣୀମା ତଥା ଖଲିକୋଟ ଏବଂ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର 10 ଥରର ଅପ୍ରତିଦ୍ୱନ୍ଦ୍ୱୀ ନେତ୍ରୀ ଭି ସୁଜ୍ଞାନୀ ଦେଓଙ୍କ 86ତମ ଜନ୍ମଦିବସ ବ୍ଲକ ଅଧ୍ୟକ୍ଷା ପିଙ୍କି ବେହେରାଙ୍କ ଅଧ୍ୟକ୍ଷତାରେ ଏବଂ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ଆତିଥ୍ୟରେ ଏବଂ ସମସ୍ତ ନେତା କର୍ମୀଙ୍କ ଉପସ୍ଥିତିରେ କେକ୍ କାଟି ପାଳନ କରିଛନ୍ତି। ରାଣୀମାଙ୍କ ନୀତି ଆଦର୍ଶ, ଶିକ୍ଷା, କଳା, ସଂସ୍କୃତି, ଜନସାଧାରଣଙ୍କୁ ଭଲ ପାଇବା, ଯାହାକି ସମସ୍ତଙ୍କ ନଜରରେ ସେ ଜଣେ ମାଆର ଭୂମିକା ନିର୍ବାହ କରିଛନ୍ତି। ସେଇ ମାଆଙ୍କ ଜନ୍ମଦିବସକୁ ଖଲିକୋଟ ନିର୍ବାଚନ ମଣ୍ଡଳୀ ଏବଂ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ରକ୍ତଦାନ ଶିବିର ଏବଂ କେକ୍ କାଟି ପାଳନ କରିଛନ୍ତି। ଖାଲି ସେତିକି ନୁହେଁ, ଚେନ୍ନାଇରେ ଥିବା ରାଣୀମାଙ୍କ ବାସଭବନରେ ମଧ୍ୟ ଦୁଇ ନିର୍ବାଚନ ମଣ୍ଡଳୀର ବହୁ ନେତା କର୍ମୀ ଉପସ୍ଥିତ ହୋଇ ରାଣୀମାଙ୍କ ଜନ୍ମଦିନ ପାଳନ କରି ତାଙ୍କର ଦୀର୍ଘାୟୁ କାମନା କରିଛନ୍ତି। ତେବେ ପୁରୁଷୋତ୍ତମପୁରବ୍ଲକ ଅଧ୍ୟକ୍ଷା ଅହଲ୍ୟା ହଲରେ ବିଧାୟିକାଙ୍କ ସହିତ ବିଜେଡି ଜିଲ୍ଲା ସଭାପତି ନିର୍ମଳ ଚନ୍ଦ୍ର ସାହୁ, ଚେୟାରମ୍ୟାନ୍ ନୂଆଗାଁ ସମିତି ସଭ୍ୟ ଆଭା ପରିଡ଼ା, ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସ୍ନେହଲତା ପଣ୍ଡା, ସମାଜସେବୀ ଆରତୀ ଦେବୀ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ପି ନାରାୟଣ ରାଓ, ସମସ୍ତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ଆଇନଜୀବୀ ଉପସ୍ଥିତ ହୋଇଥିଲେ। ସେମାନେ ରାଣୀମାଙ୍କ ଦୀର୍ଘାୟୁ କାମନା କରି ତାଙ୍କର ନାମରେ ଜୟଧ୍ୱନି ଦେଇଥିଲେ। ଉପସ୍ଥିତ ନେତାମାନେ ତାଙ୍କ ପରି ଏକ ନିୟମିକା ବ୍ୟକ୍ତିତ୍ୱ ବିରଳ ବୋଲି ସମସ୍ତେ ମତ ଦେଇଥିଲେ। ସେହିପରି ଜଣେ ବ୍ୟକ୍ତି ଏବଂ ରାଜନୀତିର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତ୍ରୀ ଏବଂ ଜନତା ଦଳଠାରୁ ଆରମ୍ଭ କରି ବିଜୁ ଜନତା ଦଳର ନେତ୍ରୀ ହୋଇ ସ୍ୱାଭିମାନୀ ମଣିଷ ତଥା ସମସ୍ତଙ୍କ ମା ବୋଲାଉଥିବା ବ୍ୟକ୍ତି ମିଳିବା ସତରେ ବଡ଼ କଷ୍ଟକର ଅଟେ। ଜଣେ ରାଜପରିବାରର ବୋହୂ ହୋଇ ସେ ଯେମିତି ନାମ କମେଇଛନ୍ତି, ସେତିକି ମଧ୍ୟ ରାଜନୀତିରେ ତାଙ୍କର ଖ୍ୟାତି ରହିଛି। 86 ବର୍ଷରେ ପାଦ ଦେଇ ମଧ୍ୟ ସେ ଆଜି ଥକି ଯାଇନାହାନ୍ତି। ସବୁ କାର୍ଯ୍ୟ ପାଇଁ ସେ ସବୁ ସମୟରେ ପ୍ରସ୍ତୁତ ଅଛନ୍ତି। Bureau report, IJB news.
Madam, ଆପଣ ତ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, କଣ କହିବେ ଆଜି ରାଣୀମାଙ୍କର ଯୋଉ କି ଜନ୍ମ ଦିବସରେ ଆଜି ଏଠି ସେଲିବ୍ରେସନ କଲେ, କଣ କହିବେ ତା ଉପରେ?
ଆମର ବର୍ଷିୟାନ ନେତ୍ରୀ ଏବଂ ବିଜୁ ଜନତା ଦଳର ଜଣେ ବରିଷ୍ଠ କର୍ମକର୍ତ୍ତା, ଯିଏକି 10 10 ଥର ବିଧାୟିକା ହେଇଛନ୍ତି, ଭାରତବର୍ଷରେ ମଧ୍ୟ ସୁନାମ ଅର୍ଜନ କରିଛନ୍ତି। ଆଜି ତାଙ୍କର ଜନ୍ମଦିନ। ଏହି ଅବସରରେ ଆମେ ବିଭିନ୍ନ ଜାଗାରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛୁ। ସେଥିମଧ୍ୟରେ ଆଜି ପୁରୁଷୋତ୍ତମପୁର ବ୍ଲକରେ ବର୍ତ୍ତମାନ କେକ୍ କଟାର କାର୍ଯ୍ୟକ୍ରମ ରହିଥିଲା। ଆମର ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ବୃନ୍ଦ ଆଜି ଉପସ୍ଥିତ ଅଛନ୍ତି। ଆଉ ଆମେ ତାଙ୍କର ପ୍ରଭୁ ଜଗନ୍ନାଥଙ୍କ ପାଖରେ ବିନତି କରୁଛୁ ଯେ ତାଙ୍କର ଦୀର୍ଘାୟୁ କାମନା କରୁଛୁ ଏବଂ ସ୍ୱାସ୍ଥ୍ୟ ଭଲ ରହୁ, ସେ ପୁରା ସୁଦୃଢ଼ ରୁହନ୍ତୁ ଏବଂ ତାଙ୍କର ଚଲାପଥ କୁସୁମିତ ହଉ, ଏଇ କାମନା କରୁଛୁ। ନିଶ୍ଚିତ ଭାବରେ ଯଦି ଆମେ ଡିସିପ୍ଲିନ କଥା କହିବା, ଆମେ ତାଙ୍କଠୁ ହିଁ ଡିସିପ୍ଲିନ ଶିଖୁଛୁ। ତାଙ୍କର ଯୋଉ ଡିସିପ୍ଲିନ, କାର୍ଯ୍ୟ କରିବାର ଶୈଳୀ, ରାଜନୀତି ଭିତରେ ଯୋଉ ଦଳ ପ୍ରତି ତାଙ୍କର ଆନୁଗତ୍ୟ ରହିଥିଲା, ସେଇ ଆନୁଗତ୍ୟ ହଉଛି ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ। ଆଉ ସେଇ ଆନୁଗତ୍ୟକୁ ହିଁ ଆମେ ସମସ୍ତେ ଆମର ନିଜ ଜୀବନ ଭିତରେ ମଧ୍ୟ ତାକୁ କାମରେ ଲଗାଉଛୁ।
ତ ସମସ୍ତେ ଆଜି ସେଥିପାଇଁ ଆଜି ଆପଣ ଏଇ ସେଲିବ୍ରେସନ କରୁଛନ୍ତି ଏବଂ ତାଙ୍କର ଦୀର୍ଘାୟୁ କାମନା କରୁଛନ୍ତି।
ନିଶ୍ଚିତ ଭାବରେ।
ଆପଣ ତ ବିଜେଡିର ଜଣେ ତୁଙ୍ଗ ନେତା, ସଭାପତି ଏବଂ ଯୋଉଟା କି ଜୀବନ ବିନ୍ଦୁର ସହ ସଂଯୋଜକ, କଣ କହିବେ ରାଣୀମାଙ୍କର ଏ ଯୋଉ ଆଜି ଜନ୍ମ ଦିବସ ଉପରେ?
ଶୁଣନ୍ତୁ, ଆଜି ହେଉଛି ରାଣୀ ଖଲିକୋଟ ରାଣୀ ସାହେବଙ୍କର 86ତମ ଜନ୍ମ ଦିବସ ପାଳନ କରୁଛନ୍ତି। ସେଲିବ୍ରେସନରେ ପ୍ରତି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଆଉ ୱାର୍ଡ ସ୍ତରର ସମସ୍ତ ନେତୃତ୍ୱବୃନ୍ଦ ଆସିକି ଆଜି ପୁରୁଷୋତ୍ତମପୁର ବ୍ଲକର ଚେୟାରମ୍ୟାନ ଚେମ୍ବରରେ ଆଜି ତାଙ୍କର କେମିତି ଆଶୁ ଆରୋଗ୍ୟ କାମନା କରୁଛୁ, ତାଙ୍କ ଦୀର୍ଘାୟୁ କେମିତି କାମନା କରୁଛୁ, ସେ ଉପରେ ଆଜି ସେଲିବ୍ରେସନ କରୁଛୁ।
ନିଶ୍ଚିତ ଭାବରେ ଏଇଟା ଆମର ଖଲିକୋଟ ନିର୍ବାଚନ ମଣ୍ଡଳୀ ଏବଂ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ପାଇଁ ଏକ ଗର୍ବ ଗୌରବ ବିଷୟ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚୟ ଭାବେ। ସିଏ ତ ଖଲିକୋଟ ନିର୍ବାଚନ ମଣ୍ଡଳୀରେ ଆଗରୁ ଇଏ ଥିଲେ, କିନ୍ତୁ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଦୁଇ ଦୁଇ ଥର ହେଇଛନ୍ତି। କିନ୍ତୁ କୌଣସି ନିର୍ବାଚନ ମଣ୍ଡଳୀ ଉର୍ଦ୍ଧ୍ୱରେ ଆମେ ତାଙ୍କର ଜନ୍ମଦିନ ପାଳନ କରୁଛୁ।
ଆପଣ ତ ପି ନାରାୟଣ ରାଓ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଏବଂ ରାଣୀମାଙ୍କର ଜଣେ ଅତି ପ୍ରିୟ ଲୋକ, କଣ କହିବେ ତାଙ୍କର ଆଜି 86ତମ ଜନ୍ମ ଜୟନ୍ତୀ?
86ତମ ଜନ୍ମ ଦିବସରେ।
ଜଣେଇ ତାଙ୍କର ମଙ୍ଗଳ କାମନା କରୁଛୁ ଜଗନ୍ନାଥଙ୍କ ପାଖରେ। ସେ ମଦରାଜ ରାଣୀ ବୋହୂ ହିସାବରେ ରାଣୀ ସାହେବା ବୋଲାଉଛନ୍ତି, କିନ୍ତୁ ପ୍ରକୃତରେ ସେ ଜଣେ ସେବିକା। ଲୋକଙ୍କର ସେବା କେମିତି କରିବାର ଅଛି, ଲୋକଙ୍କର ଆବଶ୍ୟକତା ଯେଉଁ ପୂରଣ କରିବା ପାଇଁ ସେ ସବୁବେଳେ ଲାଗିପଡ଼ନ୍ତି। ଯେଉଁ କାମକୁ ସେ ଧରି ନିଅନ୍ତି, ଲୋକଙ୍କ ପାଇଁ ଯାହା ପୂର୍ଣ୍ଣ କରିବା ପାଇଁ ଆବଶ୍ୟକତା, ସେ ଆବଶ୍ୟକ ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ସେ ସେତେବେଳେ ବିଶ୍ରାମ ନିଅନ୍ତି। ଏଇଟା ହେଉଛି ତାଙ୍କର ମୁଖ୍ୟ ଧାରା ଯେ ସବୁବେଳେ ସେ ଲୋକଙ୍କ ପାଇଁ କିଛି କାମ କରିବା ପାଇଁ ଇଚ୍ଛା କରନ୍ତି। ସେଥିପାଇଁ ତାଙ୍କୁ ସମସ୍ତେ ଭଲ ପାଆନ୍ତି ଏବଂ ସେ ଓଡ଼ିଶାର ଗୋଟେ ସୁନାମଧନ୍ୟ ବିଧାୟିକା ହିସାବରେ ସେ ସମସ୍ତଙ୍କର ସମର୍ଥନ ଲାଭ କରନ୍ତି। ସେଥିପାଇଁ ତାଙ୍କୁ ଆମେ ସମସ୍ତଙ୍କ ମଙ୍ଗଳ କାମନା କରି ଆଜି ସେଲିବ୍ରେସନ କରୁ ତାଙ୍କର ଜନ୍ମଦିନ।
ସାର୍, ଆପଣ ତ ଜଣେ ବରିଷ୍ଠ ଆଇନଜୀବୀ, କ'ଣ କହିବେ ଆଜି ରାଣୀମାଙ୍କର 86ତମ ଜନ୍ମ ଦିବସ ଉପରେ କ'ଣ କହିବେ?
ମୁଁ ପ୍ରଥମେ ତାଙ୍କୁ ଭଗବାନଙ୍କ ନିକଟରେ ତାଙ୍କର ଦୀର୍ଘାୟୁ କାମନା କରୁଛି। ଆଜିର ଯେଉଁ ଲୋକଙ୍କର ଉତ୍ସାହ ମୁଁ ଦେଖୁଛି ଯେ ତାଙ୍କୁ ବହୁତ ଲୋକ ଅତି ଆନ୍ତରିକତା ସହ ଭଲ ପାଉଛନ୍ତି। ଖଲିକୋଟ ରାଜ ପରିବାର ଗୋଟେ ଗଞ୍ଜାମ ଜିଲ୍ଲାର ଗୋଟେ ନାମିକିଆ ପରିବାର, ଆଉ ସେ ଭିତରେ ରାଣୀଙ୍କର ଯେଉଁ ମହିମା, ଯେଉଁ କାର୍ଯ୍ୟକଳାପ ପାଇଁ ସେ ସମସ୍ତେ ସବୁବେଳେ ଆମ ପାଖରେ ପୂଜନୀୟ ହୋଇ ରହିବେ।